ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ଯେଉଁ ପରିସ୍ଥିତି ଆପଣ ସାମ୍ନା କରୁଛନ୍ତି, ସେଇ ପରିସ୍ଥିତି ପାଇଁ କ'ଣ ଆପଣଙ୍କ ଜୀବନରେ ହେବାକୁ ଯାଉଛି, ଭଗବାନ ଆପଣଙ୍କୁ କ'ଣ ବାଟ ଦେଖିବାକୁ ଚାହୁଁଛନ୍ତି, ଭଗବାନ ଆପଣଙ୍କ ଜୀବନରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନର ପରିସ୍ଥିତି ପାଇଁ କ'ଣ ମେସେଜ୍ ଅଛି ଭଗବାନଙ୍କ ପାଖରୁ ଆପଣଙ୍କ ପାଇଁ, ଷ୍ଟ୍ରେଟ୍ ଆମେ ଭଗବାନଙ୍କ ପାଖରୁ ମେସେଜ୍ ଦେଖିବା ଆପଣଙ୍କ ପାଇଁ। ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ରିଡ଼ିଂଟି ଦେଖୁଛନ୍ତି। ଆପଣଙ୍କ ରାଶି ମୁଁ ପ୍ରଥମେ କହି ରଖୁଛି, ଆପଣଙ୍କ ରାଶି ମେଷ, ସିଂହ କିମ୍ବା ଧନୁ ରାଶି ହେଇଥିବ, ନଚେତ୍ ଆପଣଙ୍କର ରାଶି ହେଇଥାଇପାରେ କନ୍ୟା। ବହୁତ ଷ୍ଟ୍ରଙ୍ଗ ଏଠି କନ୍ୟା ରାଶି ଅଛି କିଛି ଲୋକଙ୍କର। ନହେଲେ ଆପଣଙ୍କ ରାଶି ବୃଷ ହେଇପାରେ କିମ୍ବା ଧନୁ ରାଶି, ମକର ରାଶି, ଏଇସବୁ ରାଶି ନିଶ୍ଚିତ ଆପଣଙ୍କର ହେଇଥିବ। ବାକି ରାଶି ଗୁଡ଼ିକ ଆଗକୁ କହି ଚାଲିବି। କିଛି ଲୋକଙ୍କର କର୍କଟ ରାଶି ମଧ୍ୟ ଏଠି ଲାଗୁଛି। ଆପଣଙ୍କ ଜୀବନରେ ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ତା ପାଇଁ ଆଗକୁ କ'ଣ ହେବା ପାଇଁ ଯାଉଛି? ପ୍ରଥମେ ଏଠି ଲାଗୁଛି କି ଆପଣଙ୍କର କ'ଣ ଅସୁବିଧା, ଆପଣ ବହୁତ ଅଟକି ଯାଇଛନ୍ତି, ଡରୁଛନ୍ତି ଜୀବନରେ, ଆପଣ ବହୁତ ଡରନ୍ତି। ପ୍ରଥମ କଥା ହେଲା ଜୀବନରେ ସେ ଡରକୁ ବାହାର କରିଦିଅନ୍ତୁ। ମନ ଭିତରେ ଯେଉଁ ଡର ରଖିଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କର ହେବନି, କୌଣସି ଲୋକ ଆପଣଙ୍କର ହେବନି, କୌଣସି ଜିନିଷର ନଷ୍ଟ ହେବା, କ୍ଷୟକ୍ଷତି ହେବା, ଯେଉଁ ଡର ଆପଣଙ୍କ ମନରେ ବହୁତ ସମୟ ହେଲାଣି ଅଛି, ବହୁତ ଦିନ ହେଲାଣି ଅଛି, ପ୍ରଥମେ ତ ମନ ଭିତରୁ ସେ ଡରକୁ ନିଶ୍ଚିତ ଭାବେ ବାହାର କରନ୍ତୁ। କୌଣସି ଜିନିଷ ବହୁତ ଦିନ ହେଲାଣି ଚାହିଁଛନ୍ତି, ମିଳିନି, ସେ ଡରକୁ ଗୋଟେ ବାହାର କରନ୍ତୁ ମନ ଭିତରୁ। ପ୍ରିପେୟାର ହେଇକି ରୁହନ୍ତୁ। ଭଗବାନ ଆପଣଙ୍କୁ କହୁଛନ୍ତି, ମାଆଙ୍କର ନିର୍ଦ୍ଦେଶ, ବାବାଙ୍କର ନିର୍ଦ୍ଦେଶ, ପ୍ରିପେୟାର ହେଇଯାଆନ୍ତୁ। ଜୀବନରେ ବହୁତ କିଛି ହୁଏ, ଜୀବନରେ ବହୁତ କିଛି ଘଟେ, ବି ପ୍ରିପେୟାର। ସବୁ ପାଇଁ ସବୁବେଳେ ରେଡ଼ି ରୁହନ୍ତୁ। ଆପଣଙ୍କ ପାଖରେ ଡିଭାଇନ୍ ପ୍ରୋଟେକ୍ସନ୍ ଅଛି, ଭଗବାନଙ୍କର, ଈଶ୍ୱରଙ୍କର ପ୍ରୋଟେକ୍ସନ୍ ଆପଣଙ୍କ ପାଖରେ ଅଛି। ଆପଣଙ୍କୁ ନିଶ୍ଚିତ ପୂଜା ପାଠ କରିବା ପସନ୍ଦ, ଭଗବାନଙ୍କ ପାଖରେ ଘଣ୍ଟା ଘଣ୍ଟା ବସିବା ପସନ୍ଦ, ଏସବୁ ଜିନିଷ ଆପଣଙ୍କର ନିଶ୍ଚିତ ଭାବେ ପସନ୍ଦ। ଆପଣଙ୍କ ପାଖରେ ସେ ଯେଉଁ ଭଗବାନଙ୍କ ପାଖରେ ବସିବାର ଯେଉଁ ଇଚ୍ଛାଟି, ଭଗବାନଙ୍କ ପାଖରେ ଯେଉଁ ସମୟ କାଟିବାର ଇଚ୍ଛାଟି, ସିଏ ଆପଣଙ୍କୁ ଜୀବନରେ ଗୋଟେ ଡିଭାଇନ୍ ପାୱାର ଦେଉଛି, ଯେଉଁଟା ଦ୍ୱାରା ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣ ବହୁତ ପ୍ରୋଟେକ୍ଟେଡ଼ ଫିଲ୍ କରନ୍ତି, ଆପଣ ବହୁତ ପ୍ରୋଟେକ୍ଟେଡ଼ ଫିଲ୍ କରନ୍ତି, ଆପଣଙ୍କୁ ବହୁତ ଗୋଟେ ପ୍ରୋଟେକ୍ସନ୍ ମିଳେ। ଠିକ୍ ଅଛି। ଆପଣ ଯଦି ଜୀବନରେ କୌଣସି ଜାଗାରେ ଅଟକି ଯାଇଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ, ଆପଣଙ୍କ ରାଶି ଅନୁସାରେ ଆପଣଙ୍କର କେଉଁଟା ଭଲ ସମୟ, ମ୍ୟାରେଜ୍ କେବେ ହେବ, ସମ୍ପର୍କ କେବେ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବ, ବିଜନେସ୍ ଆଗକୁ କ'ଣ ହେବାକୁ ଯାଉଛି, ଜାଣିପାରୁନାହାନ୍ତି, ଅଟକି ଯାଉଛନ୍ତି, ହ୍ୱାଟ୍ସଅପ୍ ନମ୍ବର ଅଛି। ନିଜର ଜାତକ ଦେଖେଇବା ହେଉ କିମ୍ବା ଟାରୋ କାର୍ଡ଼ ମାଧ୍ୟମରେ ରିଡ଼ିଂ କରିବା ହେଉ, ରେମେଡ଼ି ଆପଣଙ୍କୁ 100% ୱାର୍କିଂ ରେମେଡ଼ି ପ୍ରତ୍ୟେକଟି ଜିନିଷ ମୁଁ ଦେବି। ହ୍ୱାଟ୍ସଅପ୍ ନମ୍ବର ଅଛି, ନିଶ୍ଚିତ ଭାବେ ଆପଣ ମୋତେ ମେସେଜ୍ କିମ୍ବା କଲ୍ କରିପାରିବେ। ଠିକ୍ ଅଛି। ଆପଣଙ୍କ ନା କ'ଣ କରନ୍ତି, ଆପଣ ଅଟକି ଯାଆନ୍ତି ବହୁତ ଜାଗାରେ, ଆପଣ ଡରିଯାଆନ୍ତି, ଆପଣ ଅଟକି ଯାଆନ୍ତି। ଆପଣଙ୍କ କାମ, ଆପଣ ଏମିତି ଗୋଟେ ମଣିଷ, ଆପଣଙ୍କ କାମ ହଉ ହଉ ଅଟକୁଛି କିଛି ଦିନ ହେଲାଣି, କିମ୍ବା ଆପଣ ବହୁତ ଏକଲା ଏକଲା ଫିଲ୍ କରୁଛନ୍ତି, ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ପାଉନାହାନ୍ତି, ଆପଣଙ୍କୁ ଲାଗୁଛି କି ମୋତେ କେହି ଏଠି ସପୋର୍ଟ କରିବା ପାଇଁ ନାହାନ୍ତି, ଯେତିକି ମୋତେ ବୁଝିବା କଥା ସେତିକି ବୁଝିବା ଲୋକ କେହି ମୋତେ ନାହାନ୍ତି। ଗୋଟେ ଡର ଆପଣଙ୍କ ମନ ଭିତରେ ବହୁତ ସମୟ ହେଲାଣି, ମାନେ ଆପଣଙ୍କର ଗୋଟେ କମ୍ପ୍ଲେନ୍, ଭଗବାନଙ୍କ ପାଖରେ ବି କମ୍ପ୍ଲେନ୍, ନିଜ ଜୀବନକୁ ବି ନେଇକି ଗୋଟେ କମ୍ପ୍ଲେନ୍ କି ମୋତେ ବୁଝୁନାହାନ୍ତି। ଠିକ୍ ଅଛି, ମୋତେ ବୁଝୁନାହାନ୍ତି, ମୋତେ ଯେତିକି ମୋତେ ଗୋଟେ ସପୋର୍ଟ ମିଳିବା କଥା ସେତିକି ମୋତେ ମିଳୁନାହିଁ। ଠିକ୍ ଅଛି, ଏମିତି ଗୋଟେ ମନ ଭିତରେ ଆପଣଙ୍କର ଡର କିମ୍ବା ଏମିତି ଗୋଟେ ମନ ଭିତରେ ଆପଣଙ୍କର ସବୁବେଳେ ଚିନ୍ତା ରହୁଛି। ତ ମନେ ରଖନ୍ତୁ, ଯଦି ଜୀବନରେ କେଉଁଠି ଅଟକି ଯାଇଛନ୍ତି କିମ୍ବା ଜୀବନରେ କୌଣସି ସପୋର୍ଟ ନାହିଁ, ତାର ଏଇଟା ମାନେ ନୁହେଁ କି ଆପଣଙ୍କୁ ଭଗବାନ ଏକା ଛାଡ଼ି ଦେଇଛନ୍ତି। ଲୋକ ତ ଏକା ଛାଡ଼ିବେ, ଲୋକଙ୍କଠୁ ଆଶା କରନ୍ତୁ ନାହିଁ। ଜୀବନର କୌଣସି ଜର୍ଣ୍ଣି, କୌଣସି କର୍ମ କରୁଛନ୍ତି, କୌଣସି ଜର୍ଣ୍ଣି ଦେଇକି ଗତି କରୁଛନ୍ତି, ବହୁତ ଏକଲା ଫିଲ୍ କରୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଜୀବନରେ ଯେତିକି ଜିନିଷ ଦେଖିଲେଣି, ଶିଖିଲେଣି, ସେଇଠୁ ଆପଣ ଜାଣିପାରୁଥିବେ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ମାନେ ଯାହା ଜାଣିଛନ୍ତି, ଯାହା ଶିଖିଛନ୍ତି, ସେସବୁ ଜିନିଷ ଆପଣଙ୍କୁ ବହୁତ ଅଧିକ ହେଲ୍ପ କରୁଛି, ଡିଭାଇନ୍ ବହୁତ ହେଲ୍ପ କରୁଛି। ଯେଉଁଟା ଆପଣ ଶିଖିଛନ୍ତି, ଜାଣିଛନ୍ତି ନା, ସେସବୁ ଜିନିଷ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ଅତ୍ୟଧିକ ମାତ୍ରାରେ ହେଲ୍ପ କରୁଛି। ଠିକ୍ ଅଛି, କାରଣ ନିଜ ଏକ୍ସପିରିଏନ୍ସ ଯେଉଁଟା ଆପଣଙ୍କୁ ଶିଖାଏ, ସେଇଟା ଦୁନିଆରେ କେହି ଶିଖେଇ ପାରନ୍ତିନି। ତ ଯଦି କେଉଁଠି ଏକଲା ଗତି କରୁଛନ୍ତି, ଜାଣନ୍ତୁ କି ନିଜ ବିଷୟରେ ଆପଣ ନୂଆ କିଛି ଜାଣିବାକୁ ପାଉଛନ୍ତି, ନିଜ ବିଷୟରେ ନିଜକୁ ଟିକେ ବେଟର୍ ଆପଣ ବୁଝୁଛନ୍ତି, ଏଇ ଜିନିଷ ହେଉଛି। ତାପରେ ଆପଣଙ୍କୁ କେଉଁଠି ନା କେଉଁଠି କିଛି ଗୋଟେ ସୋଲ୍ ହିଲିଂ କରିବାର ଅଛି, କିଛି ଗୋଟେ ନିଜ ସୋଲ୍ ପର୍ପସ୍ ଜାଣିବାର ଅଛି, ସେଥିପାଇଁ ବି ଆପଣଙ୍କୁ ଭଗବାନ ଏକଲା ଛାଡ଼ିଛନ୍ତି। ଯଦି ଆପଣଙ୍କୁ କେଉଁଠି କାହା ସପୋର୍ଟ ମିଳୁନି, ସେଥିପାଇଁ ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ଭଗବାନ ଆପଣଙ୍କ ପାଖରୁ ସେଇ ସପୋର୍ଟ ସିଷ୍ଟମଟା ନେଇଯାଇଛନ୍ତି, ସେତିକି ଷ୍ଟ୍ରଙ୍ଗ ଆପଣଙ୍କୁ କରିବାର ଅଛି। ତ ଆପଣ ଏକଲା ଯେଉଁ ଜର୍ଣ୍ଣି କରୁଛନ୍ତି, ଡରୁଛନ୍ତି, ଫାଷ୍ଟ ତ ବେଶୀ ଦିନ ରହିବନି, 9ରୁ 10 ଦିନ ଭିତରେ ଆପଣ ଦେଖିବେ ସେ ଏକଲାପଣଟା, ଆପଣଙ୍କର ଏକଲା ଜର୍ଣ୍ଣିଟା, ସେଇଟା ଆପଣଙ୍କର ଏଣ୍ଡ ହେବ। ଆପଣ କନଫିଡେଣ୍ଟ ହେବେ ଯେଉଁ ଜିନିଷ କରୁଛନ୍ତି, ଯେଉଁ ପ୍ୟାସନ୍, ଆପଣ ଯେଉଁ ଜୀବନରେ ଯେଉଁ ଜିନିଷ ପ୍ରତି ବହୁତ ଆଗ୍ରହୀ, ଯେଉଁ ଜିନିଷ ଆପଣଙ୍କୁ ଇଚ୍ଛା ଗୋଟେ ମନ୍ଦିରଟେ କରିବି କି କେଉଁଠି ଗୋଟେ ଜବ୍ କରିବି କି ନିଜେ 5 ପଇସା ଇନକମ୍ କରିବି, ଏଇ ଲୋକ ସହିତ ରହିବି, ଏଇ କଳିଟା ଛିଡ଼େଇ ଦେବି, ଘରଟେ କରିବି, ଯେଉଁଟା ଆପଣଙ୍କର ପ୍ୟାସନ୍, ମୁଁ ଏଇଟା ପ୍ୟାସନ୍ ପ୍ଲସ୍ ମୋ ପ୍ରଫେସନ୍ କରିବି, ଯେଉଁଟା ବି ଆପଣ ଜୀବନରେ ଭାବିଛନ୍ତି ଏପର୍ଯ୍ୟନ୍ତ ଆପଣଙ୍କର ସକ୍ସେସଫୁଲ୍ ହେଇନାହିଁ, ଫୁଲଫିଲ୍ ହେଇନାହିଁ, ହେଲେ ଆପଣ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲାଣି ସେ ଜିନିଷକୁ ଭାବି ଚାଲିଛନ୍ତି, ସେ ପ୍ରତ୍ୟେକଟି ଜିନିଷ କେଉଁଠି ନା କେଉଁଠି ଆପଣ ଗୋଟେ କନଫିଡେଣ୍ଟଲି ଆପଣଙ୍କର ଭଗବାନଙ୍କ ଆଶୀର୍ବାଦରେ ଆପଣ ଦେଖିବେ ଆଗାମୀ 12ରୁ 13 ଦିନ ଭିତରେ ଆପଣ କରିବେ ସେ ଜିନିଷ, ବୁଝିଲେ? କାରଣ ଚିନ୍ତା କରିଲେ କିଛି ହେବ ନାହିଁ। ଯେପର୍ଯ୍ୟନ୍ତ ଆପଣ ଉଠିକି ନିଜ ପାଇଁ କର୍ମ ନ କରିଛନ୍ତି, ସେପର୍ଯ୍ୟନ୍ତ କୌଣସି ବି ଜିନିଷ ଠିକ୍ ହେବ ନାହିଁ। ତ କିଛି ନା କିଛି ଏମିତି ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ହେବ। କନଫିଡେଣ୍ଟଲି କୌଣସି କାମ କରିବେ, ନୂଆ ଆଡ଼ଭେଞ୍ଚର କିଛି ଗୋଟେ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେଇଯିବ। ନୂଆ ଆଡ଼ଭେଞ୍ଚର ମିନ୍ସ, ନୂଆ ଆଡ଼ଭେଞ୍ଚର ମାନେ ବହୁତ କିଛି, ମାନେ କିଛି ଜିନିଷ ସାଇଡ଼୍ କରିଦେଇଥିଲେ, ଦେଖିବା ପରେ କେବେ କରିବା, ତ ସେଇ ସବୁ ଆଡ଼ଭେଞ୍ଚର ଆପଣଙ୍କ ଲାଇଫ୍ରେ ଷ୍ଟାର୍ଟ ହେବ। ଯେଉଁ କୁହନ୍ତି ରିସ୍କ ଟେକର୍, ଆପଣ ରିସ୍କ ନେବାକୁ ଭଲ ପାଆନ୍ତି। ଜୀବନରେ ପୂର୍ବରୁ କିଛି ସମୟ ଏମିତି ଆସିଥିଲା ଯେଉଁଠି ଆପଣ ରିସ୍କ ନେଉନଥିଲେ, ଯେଉଁଠି ଆପଣଙ୍କୁ ଡର ଲାଗୁଥିଲା କି ମୁଁ ଏତେ ରିସ୍କ ନେବି ନାହିଁ, କାରଣ ମୋର କିଛି କ୍ଷତି ହେଇଯାଇପାରେ। ତ ଫାଇନାଲି ଆପଣ ହୁଅନ୍ତୁ କି ଆପଣଙ୍କ ଆଖପାଖରେ କିଏ ହୁଅନ୍ତୁ, ସିଏ ବି ଆପଣଙ୍କୁ କହିବେ କି ମୁଁ ରିସ୍କ ନେବି ଫାଇନାଲି, ବହୁତ ହେଇଗଲା, ଠିକ୍ ଅଛି, ବହୁତ ହେଇଗଲା, ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି କି ମାନେ କ'ଣ କରିବା, କେମିତି ହେବ, ଠିକ୍ ଅଛି। ତ ରିସ୍କ ଆପଣ ନେବା ପାଇଁ ଯାଉଛନ୍ତି, କୌଣସି କାମ ଆପଣଙ୍କ ଜୀବନରେ ଆପଣ କରିବା ପାଇଁ ସେମିତି ଯାଉଛନ୍ତି। ନେକ୍ସଟ ଜିନିଷ ଦେଖିବା ଆପଣଙ୍କ ଜୀବନରେ ଆଉ କ'ଣ ଘଟିବା ପାଇଁ ଯାଉଛି। ଓକେ, ଟୁ ଅଫ୍ ଫାୟାର ମାନେ ଟୁ ଅଫ୍ ୱାନ୍ର କାର୍ଡ଼ ଏଠି ଅଛି ଏବଂ ତା ସହିତ ଆୱେକେନ୍ର କାର୍ଡ଼ ଅଛି। ଆଖି ଖୋଲି ଦିଅନ୍ତୁ, ଠିକ୍ ଅଛି। କିଛି ଦିନ ଭିତରେ, 2 ସପ୍ତାହ ଆପଣଙ୍କୁ ସମୟ ମିଳିବ ଭଗବାନଙ୍କ ତରଫରୁ। ଆପଣ ଗୋଟେ ୱାର୍ଣ୍ଣିଂ ଟାଇମ୍ ଜାଣିପାରନ୍ତି। ଆପଣ 2 ସପ୍ତାହ ସମୟ ମିଳିବ। ଯାହାକୁ ଅତି ଘନିଷ୍ଠ, ଅତି ନିଜର ଭାବୁଛନ୍ତି, ତାଙ୍କୁ ପରୀକ୍ଷା କରିବାର। ପରୀକ୍ଷା କରିସାରିଲା ପରେ କିମ୍ବା ତାଙ୍କର ଅସଲ ରୂପ ଦେଖି ସାରିଲା ପରେ ଆପଣ ତାଙ୍କୁ ନିଜର ଭାବିବେ କି ଭାବିବେନି, ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ। ହେଲେ ଆଗାମୀ 2 ସପ୍ତାହ ଭିତରେ ଗୋଟେ ଦେଖିବେ କି ଗୋଟେ ଯିଏ ବହୁତ ସୁନ୍ଦର କଥା କହୁଛି, ଯିଏ ବହୁତ ଭଲ ତେଲିଆ କଥା କହୁଛି, ଆକ୍ଚୁଆଲି ତା ମନ ଭିତରେ ଆପଣଙ୍କ ପାଇଁ କ'ଣ ଅଛି, ସେ ପ୍ରକୃତରେ ଆପଣଙ୍କୁ ସେତିକି ପସନ୍ଦ କରନ୍ତି, ଆପଣଙ୍କର ସେତିକି ଭଲ ଚାହାନ୍ତି ବୋଲି ଆପଣଙ୍କ ସହିତ ସେ ସେମିତି, ନା ବାସ୍ ଗୋଟେ ଆପଣଙ୍କୁ ଦେଖେଇକି ରଖିବା ପାଇଁ ଚାହୁଁଛନ୍ତି। ଗୋଟେ ଆୱେକେନ୍ ହେବ, କୌଣସି ଜିନିଷ ପଜ୍ ହେଇଯିବ। ଯେଉଁ କୁହନ୍ତି ନା, ଯାହା ଆପଣଙ୍କର ଲାଇଫ୍ରେ ଆଗକୁ ପ୍ରୋସିଡ଼୍ ହେବାକୁ ଯାଉଛି, 12 ଦିନ ପରେ ହେବ, କିନ୍ତୁ ଆଗାମୀ ଯେଉଁ 12 ଦିନ ଆପଣଙ୍କର ରହିବ, ସେଇଟା ଗୋଟେ କିଛି ଗୋଟେ ପଜ୍ ଆପଣଙ୍କ ଲାଇଫ୍ରେ ହେବ, ଯେଉଁଟା ଆପଣ ବହୁତ କିଛି ଦେଖିପାରିବେ, ଜାଣିପାରିବେ। ଆଉ ଗୋଟେ କଥା, ଏମିତି ବି ହେଇଥାଇପାରେ, ଯେଉଁ ବ୍ୟକ୍ତିଙ୍କୁ ଆପଣ ଭରସା କରୁଛନ୍ତି, ସେ ପ୍ରକୃତରେ ଆପଣଙ୍କ ପାଇଁ ଠିକ୍ ବି ହେଇଥାଇପାରନ୍ତି। କିନ୍ତୁ ଆମେ ବେଳେବେଳେ କହୁନା, ଅନ୍ଧାରରେ ବିଶ୍ୱାସ କରିବା ନାହିଁ କି ଆଖି ବନ୍ଦ କରିକି ବିଶ୍ୱାସ କରିବା ନାହିଁ, ଠିକ୍ ଅଛି। ସିଏ ଯଦି ରିଅଲି ପ୍ରକୃତରେ ସେତିକି ଆପଣଙ୍କ ପାଇଁ ଠିକ୍, ତ ଦରକାରଠୁ ଅଧିକ ଆପଣ ତାଙ୍କୁ ରିୱାର୍ଡ଼ ଦେବେ, ଦରକାରଠୁ ଅଧିକ ଆପଣ ତାଙ୍କୁ ସ୍ନେହ ମମତା ଦେବେ। ଯଦି ସେ ଠିକ୍ ଲୋକ ନୁହନ୍ତି, ତ ଯେତିକି ଦେଉଥିଲେ ବି ଦେବା ଆବଶ୍ୟକ ନାହିଁ। ସେସବୁ ଜିନିଷ ଆପଣଙ୍କ ଆଖି ନିଶ୍ଚିତ ଖୋଲିବ, ଠିକ୍ ଅଛି। କୌଣସି ଜିନିଷ ଦେଖୁଛନ୍ତି, ନିଜ ହିସାବରେ ନିଜ ପର୍ସପେକ୍ଟିଭକୁ ଚେଞ୍ଜ କରିଦିଅନ୍ତୁ। ପ୍ରତ୍ୟେକ ଜିନିଷରେ ଆମେ ମଣିଷ, ଆମର କମ୍ପ୍ଲେନ୍ ଥାଏ, ଏଇଟା ଏମିତି ହେଲାନି, ସେଇଟା ସେମିତି ହେଲାନି। କିନ୍ତୁ ବେଳେବେଳେ କ'ଣ ହୁଏ କି ଆମେ ନିଜକୁ ବଦଳେଇ ପାରୁନା, ଆମେ ବାସ୍ ଅନ୍ୟଠୁ ଏକ୍ସପେକ୍ଟେସନ୍ସ ବହୁତ ହାଇ ରଖୁ। ନିଜକୁ ଯେତେବେଳେ ବଦଳେଇବାର ସମୟ ଆସେ, ଆମେ ସେତିକି ନା ନିଜକୁ ବଦଳେଇ ପାରୁ ନା ସେତିକି କିଛି ଚେଞ୍ଜ କରିପାରୁ, ଠିକ୍ ଅଛି। ତ ନିଜକୁ ଗୋଟେ ବଦଳେଇବାର ଗୋଟେ ମଣିଷର ଯେଉଁ ଜର୍ଣ୍ଣି ଥାଏ, ସେଇଟା ବହୁତ ଟଫ୍ ଥାଏ। ତ ବାସ୍ ଆପଣଙ୍କୁ କିଛି ଗୋଟେ ପର୍ସପେକ୍ଟିଭ ନିଜର ଚେଞ୍ଜ କରିବାର ଅଛି କି ମୁଁ ଯେମିତି ଦୁନିଆକୁ ଦେଖୁଛି, କି ମୁଁ ମୋ ନଜରରେ ଗୋଟେ ଦୁନିଆ ଯେମିତି ହେଇଥାଇପାରେ, ଦୁନିଆ ତାଠୁ ବହୁତ ଡିଫରେଣ୍ଟ, କି ଯେମିତି ମୁଁ କୌଣସି କାମରେ ବାରମ୍ବାର ଫେଲୁଅର୍ ହେଉଛି, ଏକ୍ଜାମ୍ରେ ଫେଲୁଅର୍ ହେଉଛି କିମ୍ବା କୌଣସି କାମରେ ବି ଆପଣ ଫେଲୁଅର୍ ହେଉଛନ୍ତି, ବାସ୍ ଆପଣଙ୍କୁ ଗୋଟେ ଜିନିଷ ଚିନ୍ତା କରିବାର ଅଛି, ହେଇଥାଇପାରେ ମୋର ଆପ୍ରୋଚ୍ ହିଁ ଭୁଲ, ମାନେ ମୁଁ ଯେମିତି କରୁଛି ସେମିତି ଭୁଲ, ସେଥିପାଇଁ ବୋଧେ ମୋତେ ଯେଉଁ ରେଜଲ୍ଟ ବି ମିଳୁଛି ସେଇଟା ବି ଠିକ୍ ରେଜଲ୍ଟ ମିଳୁନାହିଁ। ତ ଏମିତି ଗୋଟେ ମଣିଷର ଆପ୍ରୋଚ୍ ଥାଏ ମାଇଣ୍ଡରେ, ସେଇ ଜିନିଷ ବି ଆପଣଙ୍କୁ ଚେଞ୍ଜ କରିବାର ଅଛି। ବାସ୍ ଗୋଟେ ମୌକା ମିଳୁଛି, ଯଦି ପାରୁଛନ୍ତି ସେ ମୌକାର ୟୁଜ୍ କରନ୍ତୁ, ୟୁଟିଲାଇଜ୍ କରନ୍ତୁ, ଆଉ ନିଜକୁ ଯଦି ବଦଳାଇ ପାରିବେ ନିଶ୍ଚିତ ଭାବେ ନିଜକୁ ବଦଳାନ୍ତୁ। ଏଠି ଚାରିଅଟ୍ର କାର୍ଡ଼ ଅଛି, ଜିତିବା, ଠିକ୍ ଅଛି, ନିଜର କ୍ରିଏଟିଭନେସ୍, ସମସ୍ତଙ୍କଠୁ ଆପଣ ଅଲଗା, ଠିକ୍ ଅଛି। ଏଇଟା ପୁରା ବାଟକୁ ଏଇ କଥାଟି ପଡ଼ିଛି। ଆପଣଙ୍କର ରାହୁ ନିଶ୍ଚିତ ଭାବେ ବହୁତ ଷ୍ଟ୍ରଙ୍ଗ ପ୍ଲେସ୍ରେ ଅଛନ୍ତି। ଯେତିକି ଆପଣଙ୍କୁ ଇଲ୍ୟୁଜନ୍ କ୍ରିଏଟ୍ କରାନ୍ତି ରାହୁ, ସେତିକି ଆପଣଙ୍କୁ ମୁଁ କହିପାରିବି କି ବୁଦ୍ଧି ମଧ୍ୟ ଦିଅନ୍ତି। ରାହୁ ଆପଣଙ୍କୁ ଯଥେଷ୍ଟ ଭଲ ବୁଦ୍ଧି ମଧ୍ୟ ଦିଅନ୍ତି, ଠିକ୍ ଅଛି। ତ ସେଇ ଜିନିଷଟି ହେଉଛି, ମାନେ ରାହୁ ଯେତେବେଳେ ଡୋମିନେଟ୍ ଥିବେ ପୁରା ଆପ୍ରୋଚ୍ ଡିଫରେଣ୍ଟ, ସମସ୍ତଙ୍କଠୁ ଅଲଗା ଚିନ୍ତା କରିବେ, ସମସ୍ତଙ୍କଠୁ ଡିଫରେଣ୍ଟ ଚିନ୍ତା କରିବେ, ଠିକ୍ ଅଛି, ପୁରା ଡିଫରେଣ୍ଟ ଆପ୍ରୋଚ୍ ଆପଣ ଚିନ୍ତା କରିବେ। ତ ସେଥିପାଇଁ ଗୋଟେ ଏଠି କୁହାଯାଇଛି କି ମାନେ ପୁରା ଆପଣଙ୍କ ଲାଇଫ୍ରେ ରାହୁ କେଉଁଠି ନା କେଉଁଠି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସେଥିପାଇଁ କେଉଁ ପୋଜିସନ୍ରେ କ'ଣ ଆପଣ କରିବେ, ଆପଣଙ୍କ ମାଇଣ୍ଡ, ଆପଣଙ୍କ ଆଖପାଖରେ ଯେତିକି ଲୋକ ଥିବେ ଆପଣ ଦେଖିବେ ସମସ୍ତଙ୍କଠୁ ଆପଣ ଅଲଗା ଚିନ୍ତା କରନ୍ତି, ସମସ୍ତଙ୍କ ଭଳିଆ ଆପଣ ନୁହନ୍ତି। ଯେଉଁ ରାଶି ଗୁଡ଼ିକ କହିଲି ତା ଛଡ଼ା ଯଦି ଆପଣଙ୍କର ସିଂହ ରାଶି ହେଇଥିବ କିମ୍ବା ଆପଣଙ୍କର ମୀନ ରାଶି ହେଇଥିବ, ଠିକ୍ ଅଛି, ଷ୍ଟ୍ରଙ୍ଗ ରାଶି ଗୁଡ଼ାକ, ତ ଡିଫରେଣ୍ଟ ଆପ୍ରୋଚ୍ ଆପଣ ଲଗାନ୍ତି। ତ ନିଜର ବୁଦ୍ଧିକୁ, ନିଜର କ୍ରିଏଟିଭନେସ୍କୁ କେମିତି ହେଇପାରିବ ଜିନିଷ, ନିଜର କ୍ରିଏଟିଭନେସ୍କୁ ଫଲୋ କରିକି, ନିଜ କ୍ରିଏଟିଭନେସ୍କୁ ମାଇଣ୍ଡରେ ରଖିକି ଯେତେବେଳେ ଆପଣ କୌଣସି କାମ କରିବେ, ଆପଣ ଫାଇନାଲି ଯେଉଁ ହାରିଯାଇଥିବା ବାଜି ଜିତିବେ ଏବଂ ରହିଯାଇଥିବା କାମ ଆଗକୁ ବଢ଼ିବ। କେମିତି ସେଲ୍ କେମିତି ହେବ, ଦୋକାନରେ କେମିତି ସେଲ୍ ହେବ, ମୋର କାମରେ କେମିତି ଅଧିକ ସେଲ୍ ହେବ, ମୋତେ କେମିତି ଅଫିସରେ ଇନକ୍ରିମେଣ୍ଟ ମିଳିବ, ଇମ୍ପୋର୍ଟାନ୍ସ କେମିତି ମିଳିବ, ସବୁ ବାସ୍ ନିଜର ବୁଦ୍ଧି ୟୁଜ୍ କରିବାର ଗୋଟେ ଷ୍ଟେପ୍ ଆପଣ ରହିଯାଉଛନ୍ତି। କାରଣ ଆପଣ ଯେତେବେଳେ ଆଉ କାହାକୁ ହେଲ୍ପ ମାଗନ୍ତି ତା ପୂର୍ବରୁ ଭୁଲିଯାଆନ୍ତି କି ନିଜର ଗୋଟେ ବ୍ରେନ୍ ଷ୍ଟ୍ରମ୍ କରିବା, ମାନେ ଛୋଟ ଛୁଆଙ୍କୁ ଯେମିତି ଆଜିକାଲି ସ୍କୁଲରେ କୋଶ୍ଚିନ୍ କ'ଣ ପାଇଁ ପଚରାଯାଏ, କିଛି 5 ପ୍ରକାର ଉତ୍ତର ପାଇବେ, ଯେଉଁଦ୍ୱାରା ଗୋଟେ ବୁଦ୍ଧିର କସରତ ହେବ। ତ ନିଜର ବୁଦ୍ଧିର କସରତ କରାନ୍ତୁ, ତା ଦ୍ୱାରା ହିଁ ଆପଣ ବେଷ୍ଟ ଜିନିଷ ଜୀବନରେ ପାଇପାରିବେ। ଆଗାମୀ 14 ଦିନ ଭିତରେ ସବୁଠୁ ବେଷ୍ଟ ଭଲ ଜିନିଷ ଆପଣଙ୍କ ଜୀବନରେ ହେବ ବାଲାନ୍ସ। ପରିବାରରେ ଇମ୍ବାଲାନ୍ସନେସ୍ ଥିଲା, ପରିବାରରେ ଗୋଟେ ବାଲାନ୍ସ ହେଉନଥିଲା, ପରିବାରରେ କାହାର କାହା ସହିତ ପଡ଼ୁନଥିଲା, ନହେଲେ ଆପଣଙ୍କର କାହା ସହିତ ପଡ଼ୁନଥିଲା, ଟିକେ ମନମାଳିନ୍ୟ, ଟିକେ ବୁଝାବୁଝି କଷ୍ଟ, ଏସବୁ ଜିନିଷ ଆପଣଙ୍କର ହେଉଥିଲା। ତ ନିଶ୍ଚିତ ଭାବରେ ଗୋଟେ ଆଗାମୀ 14-15 ଦିନ ଭିତରେ ମୋତେ ଦେଖିବା ପାଇଁ ମିଳୁଛି କି ଗୋଟେ ଆପଣଙ୍କର ମନ ମିଶିବ, ଗୋଟେ ବାଲାନ୍ସ ଆପଣଙ୍କ ଲାଇଫ୍ରେ ହେବ। ଖାଲି ସେତିକି ନୁହେଁ, ଆପଣଙ୍କର ଯେଉଁଠି ଯେଉଁଠି ଆକ୍ଚୁଆଲି ଯେଉଁଠି ଯେଉଁଠି ଯାହା ଯାହା ବି ପ୍ରୋବ୍ଲେମ୍ ଥିଲା, କେଉଁଠି ନା କେଉଁଠି ଗୋଟେ ପ୍ରକାରର ମୁଁ କହିପାରିବି କି ବାଲାନ୍ସ ହେବା ଆରମ୍ଭ ହେବ। ଆପଣ ନିଜେ ବି ବହୁତ ଚିନ୍ତାରେ ପଳେଇ ଆସୁଥିଲେ, ନିଜେ ବହୁତ ଟେନସନ୍ରେ ପଳେଇ ଆସୁଥିଲେ କି କ'ଣ ହେବ କ'ଣ ନାହିଁ, କେମିତି କ'ଣ କାମ ହେବ। ତ ଆପଣଙ୍କର ସେଇ ଚିନ୍ତା ବହୁତ ଅତ୍ୟଧିକ ମାତ୍ରାରେ ସେ ଚିନ୍ତା ଥିଲା, ତ ସେଇ ଚିନ୍ତା ଆପଣଙ୍କର ରହିବନି ବେଶୀ ଦିନ ପର୍ଯ୍ୟନ୍ତ। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ସେଇ ଚିନ୍ତା କମିଯିବ। ସେଇ ଯେଉଁ ବାଲାନ୍ସଟା, କିଛି ଜିନିଷରେ ଆପଣ କମ୍ପ୍ରୋମାଇଜ୍ କରିଦେବେ, କିଛି ଜିନିଷରେ ଆପଣଙ୍କ ସାମ୍ନାବାଲା କମ୍ପ୍ରୋମାଇଜ୍ କରିବେ, ଯିଏ ଆପଣଙ୍କ ସାମ୍ନାରେ ଅଛନ୍ତି, ଯିଏ ଆପଣଙ୍କୁ ରିଏଲରେ ଚାହୁଁଛନ୍ତି, ଯିଏ ଆପଣଙ୍କୁ ରିଏଲି ପସନ୍ଦ କରୁଛନ୍ତି, କିଛି ଜିନିଷରେ ସେମାନେ କମ୍ପ୍ରୋମାଇଜ୍ କରିବେ। ଏମିତି ବହୁତ କିଛି କମ୍ପ୍ରୋମାଇଜ୍ ହେଇକି ଆପଣଙ୍କ ଜୀବନରେ ବହୁତ କିଛି ଭଲ ଆଣ୍ଡ ବେଟର୍ ଘଟିବା ପାଇଁ ଯାଉଛି, ଠିକ୍ ଅଛି। ଆଗାମୀ 14 ଦିନ ଭିତରେ କିଛି ନା କିଛି କମ୍ପ୍ରୋମାଇଜ୍ ହେବ ଆପଣଙ୍କ ଜୀବନରେ ଆଣ୍ଡ କିଛି ଗୋଟେ ବହୁତ ହେଲ୍ଦି ବାଲାନ୍ସ ହେଇକି ଜିନିଷ ହେବ, ଯେଉଁଟା ଆପଣ ଚାହୁଁଥିଲେ, ଆପଣଙ୍କୁ ଯାହା ଚାହୁଁଥିଲେ ସେଇଆ ନହେଲେ ବି ଏମିତି କିଛି ହେବ ଯେଉଁଟା ଆପଣଙ୍କ ପାଇଁ ଭଲ ହେବ, ଠିକ୍ ଅଛି। ଏମିତି କିଛି ନିଶ୍ଚିତ ଭାବେ ହେବା ପାଇଁ ଆପଣଙ୍କ ଜୀବନରେ ଯାଉଛି। ଭଗବାନଙ୍କର ଏଇଟା ହିଁ ଆପଣଙ୍କ ପାଇଁ ଆଜିର ମେସେଜ୍ ଥିଲା। ଆଶା କରୁଛି ଆପଣ ଯେଉଁ କୁହନ୍ତି ନା କି ଭଗବାନଙ୍କ ନିର୍ଦ୍ଦେଶକୁ ନିଜର ମାନିକି ଚାଲିବେ, ଦିନ ଭିତରେ ଗୋଟେ ଥର ନିଶ୍ଚିତ ଏଇ ରିଡ଼ିଂଟିକୁ ମନେ ପକାଇବେ, କ'ଣ ଆପଣଙ୍କ ପାଇଁ ଭଗବାନ କହୁଛନ୍ତି ଆଉ ଆପଣଙ୍କର କ'ଣ କରିବା ଠିକ୍ ହେବ, ଠିକ୍ ଅଛି। ଦେଖା ହେବ ସୁନ୍ଦର ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।
ହାଇ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ଉଠିକି ମୁଁ ଏଠି ସ୍ୱାମୀଙ୍କ ସେବା କରିଦେଉଛି, ଠିକ୍ ଅଛି। ଯାହାହେଲେ ତ ସ୍ୱାମୀ ଦେବତା, ସେବା କରିବାକୁ ପଡ଼ିବ। ବାହା ହେଇକି ଅଛି ମୁଁ ସେବା କରିବା। ସ୍ୱାମୀ ଗଜର ଗଜର ହେଉଛନ୍ତି, ସେ ହେଉଥାନ୍ତୁ, ଶୁଣିବାନି ହେଲା। ମୁଁ ତ ମୋ ସ୍ତ୍ରୀର ଧର୍ମ ନିଶ୍ଚିତ କରିବି। ଆଉ ଦେଖା ହେବା ପରେ, ବାଏ।